କେନ୍ଦ୍ର ସରକାରଙ୍କ 13 ବର୍ଷ ଓ ଓଡ଼ିଶା ସରକାରଙ୍କ 1 ବର୍ଷ ପୂର୍ତ୍ତି ପାଳନ ଅବସରରେ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କ ପାଖରେ ସରକାରଙ୍କ ସଫଳତା ଓ ବିକାଶମୁଖୀ ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଓଡ଼ିଶାର ସମସ୍ତ ବ୍ଲକ ପ୍ରତ୍ୟେକ ପଞ୍ଚାୟତକୁ ବିକାଶ ବାହନ ପରିକ୍ରମା କରାଉଛନ୍ତି। ଏହି କ୍ରମରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଓ ଧୂମାତ ଗ୍ରାମ ପଞ୍ଚାୟତରେ ପରିକ୍ରମା କରିଛି ବିକାଶ ବାହନ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦ୍ୱାରା ସ୍ୱାଗତ କରିଛନ୍ତି ପଞ୍ଚାୟତବାସୀ। ଏହି ବିକାଶ ବାହନ ପରିକ୍ରମା ଅବସରରେ ଆୟୁଷ୍ମାନ କାର୍ଡ଼ ବଣ୍ଟନ, ନୂତନ ଭତ୍ତା ବଣ୍ଟନ, ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କ ଜମା ଖାତା ଖୋଲାଯାଇଛି। ଏହି ବିକାଶ ବାହନ ପରିକ୍ରମା କାର୍ଯ୍ୟକ୍ରମରେ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ସମିତି ସଭ୍ୟ ସୁନନ୍ଦା ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ ଥାଟୋଇ ଓ ଧୂମାତ ଗ୍ରାମ ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ସେଠୀ, ସରପଞ୍ଚଙ୍କ ପ୍ରତିନିଧି ଡମ୍ବରୁଧର ସେଠୀ, ଦେବକୀ ମଲ୍ଲିକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ନାୟକଙ୍କ ସମେତ ଉଭୟ ପଞ୍ଚାୟତର ବହୁ ୱାର୍ଡ ସଭ୍ୟ ସଭ୍ୟା, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ଓ ସଭ୍ୟା ଓ ସଂଖ୍ୟାଧିକ ସାଧାରଣ ଜନତା ଉପସ୍ଥିତ ରହିଥିଲେ।
ଏବେ ଆମର ବିଜୁଳି ବିଲ୍ ପାଇଁ ଜମା ବି ଚିନ୍ତା ନାହିଁ। ମାନେ? ହଁ।
ହଁ, ନିଶ୍ଚିତ ଭାବେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ। ଆଉ ମୋହନ ସରକାରଙ୍କର କାର୍ଯ୍ୟକ୍ରମ ଯେଉଁ ଗୋଟେ ବର୍ଷ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଗୋଟେ ବର୍ଷ ହେଲା ଆଜି ପୂର୍ତ୍ତି ହେଉଛି, ସେ ସମ୍ବନ୍ଧରେ ଲୋକଙ୍କ ସହିତ ଲୋକଙ୍କ ପାଖରେ ନିଜର କାମ ପହଞ୍ଚିବା ପାଇଁ ଏକ ସୁଚିନ୍ତିତ ଯୋଜନା, ଯେଉଁଟାକି ଲୋକମାନେ ସବୁ ସରକାରଙ୍କର ସବୁ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟକ୍ରମ କେମିତି ଜାଣିବେ, ଘରେ ଘରେ ଏ ବାର୍ତ୍ତା କେମିତି ପହଞ୍ଚିବ, ତା ଆଜି ଫଳବତୀ କରିବା ପାଇଁ ଆମର ଏଇ ଯେଉଁ ବିକାଶ ବାହନ ଯାତ୍ରା ଆରମ୍ଭ ହୋଇଛି। ଆଜି ଆମ ପଞ୍ଚାୟତରେ ତାଙ୍କୁ ଆମେ ସ୍ୱାଗତ କଲୁ। ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତର କିଛି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ହ୍ୟାଣ୍ଡିକ୍ରାଫ୍ଟ ଭତ୍ତା ତାକୁ ମଧ୍ୟ ଆମେ ପ୍ରଦାନ କଲୁ। ଆଉ ସରକାରଙ୍କର ନୂତନ ଭାବେ ଲାଗୁ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନା ତାକୁ ମଧ୍ୟ ଆଜି ଆମେ କିଛି ହିତାଧିକାରୀମାନଙ୍କୁ ତାଙ୍କର କାର୍ଯ୍ୟାଦେଶ ପ୍ରଦାନ କଲୁ। ସରକାରଙ୍କର ଏ ବାର୍ତ୍ତା ଯେ ଘରେ ଘରେ ପହଞ୍ଚୁ, ତା ମଧ୍ୟ ସମସ୍ତଙ୍କର ଆଶା ଯେ ଆମେ ଯେଉଁ କାମ କରୁଛେ ତାକୁ ସମସ୍ତେ ଜାଣିବା ଦରକାର, କ'ଣ ସୁବିଧା ଅସୁବିଧା ଅଛି ଲୋକମାନଙ୍କ ପାଇଁ ତା ମଧ୍ୟ ଜାଣିବା ଦରକାର। ସରକାରଙ୍କର ଏଇ ପ୍ରୟାସ ଲାଗି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଗୋଟିଏ ବର୍ଷର ସରକାର କେମିତି ଚାଲିଛି?
ନିଶ୍ଚିତ ଭାବେ ଆମେ ଯେ ନୂତନ ଭାବେ ପ୍ରତିଷ୍ଠିତ ହୋଇଥିବା ସରକାରଙ୍କ କାର୍ଯ୍ୟାବଳୀ ବହୁତ ମାନେ ଜନହିତକାରୀ। ଏ କାର୍ଯ୍ୟକ୍ରମ ଭିତରେ ମାଆମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ତାର ପ୍ରମୁଖ ଏକ ଅଂଶ ବିଶେଷ, ଯାହାକି ସୁଭଦ୍ରା ଯୋଜନା ଦ୍ୱାରା ମାଆମାନେ ବହୁ ଉପକୃତ ହୋଇଛନ୍ତି। ଏବେ ମଧ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ଲକ୍ଷପତି ଦିଦି ମଧ୍ୟ ସୃଷ୍ଟି କରାଯାଉଛି। ତା ଛଡ଼ା ବଡ଼ ଜିନିଷ ଗୋଟେ ହେଉଛି ଯେ ସରକାରଙ୍କର କାର୍ଯ୍ୟକ୍ରମ ଆଉ ସରକାରଙ୍କର ଉଦ୍ଦେଶ୍ୟ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ବାବଦରେ ସରକାର ଶତଚେଷ୍ଟିତ, ଯେଉଁଟାକି ଦୁର୍ନୀତିକି ପ୍ରତିହତ କରିବ ବୋଲି ମୁଁ ଆଶା କରୁଛି।
ଭତ୍ତାଟା।
ମୁଁ ସରପଞ୍ଚ, ଧୂମାତ ସରପଞ୍ଚ ମଞ୍ଜୁଲତା ସେଠୀ। ଆମର ଏସବୁ କାର୍ଯ୍ୟକ୍ରମ ସରକାରଙ୍କ ଅଧୀନରେ ସବୁ ଚାଲିଛି। ସହଯୋଗ ସହଜେ ସମସ୍ତେ କରିଛନ୍ତି। SHG group ସବୁ କରିବାରୁ ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ଧନ୍ୟବାଦ। ବର୍ଷର ଅବସରରେ ବହୁତ ଧନ୍ୟବାଦ। ଆଉ ଗୋଟିଏ ବହୁତ ଭଲ କାମ କରିଛନ୍ତି, ଆଗକୁ ବି ଆହୁରି କରିବେ ବୋଲିକି ଯୋଜନା ଚାଲିଛି।
କେତେ ଭଲ କାମ କରିଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଧନ୍ୟବାଦ ତାଙ୍କୁ ଦେଉଛୁ ସାର୍।
ଆପଣ ପଞ୍ଚାୟତ ଲୋକମାନେ ଖୁସି ତ?
ଆପଣ ଆମ ପଞ୍ଚାୟତରେ ବହୁତ ଖୁସି ଅଛନ୍ତି। ଆଜି ବିକାଶ ରାସ୍ତା ଆସିବାରୁ ବହୁତ ଖୁସି ଅଛନ୍ତି। ଆଉ।
ସୁକାନ୍ତ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଧୂମାତ ଗ୍ରାମ ପଞ୍ଚାୟତ। ଆଜି ସରକାରଙ୍କ ତରଫରୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବାହନ, ବିକାଶ ବାହନ ଆସିଛି। ଆମେ ତାକୁ ଧୂମାତ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ମିଶନ ଶକ୍ତିର ମାଆମାନେ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଉ ପଞ୍ଚାୟତ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଏବଂ ସେଥିରେ ସେହି କାର୍ଯ୍ୟକ୍ରମରେ ଆମେ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କଲୁ, ରାସନ କାର୍ଡ଼ ବଣ୍ଟନ କରିଛୁ, ହରିଶ୍ଚନ୍ଦ୍ର ଏବଂ ଜବ୍ କାର୍ଡ଼, ଅନ୍ୟାନ୍ୟ ଯାହା ସରକାରଙ୍କର ଯୋଜନା ସବୁ ଚାଲିଛି ତା ଉପରେ ଆମେ କାର୍ଯ୍ୟାଦେଶ ମଧ୍ୟ ଆଜି ଏଠି ଆମେ ଏହି କାର୍ଯ୍ୟକ୍ରମରେ ବଣ୍ଟନ କଲୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।